ଗୁରୁ ଗୋବିନ୍ଦ ନମୋ ନମଃ। ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। ଆଜି ମାଆଙ୍କର ବିଷୟରେ ଗୋଟିଏ ଅନୁଭୂତି, ବଢ଼ିଆ ଅନୁଭୂତି। ସ୍ୱପ୍ନ କେମିତି ସତ କରିଦେଲେ ମା ଆମର ଗ୍ରାମ ଦେବତୀ। ବହୁତ ବଢ଼ିଆ ଅନୁଭୂତିଟିଏ, ନିଶ୍ଚୟ କହିବି।
ॐ ଭୂର୍ଭୁବସ୍ୱ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ॐ ଭୂର୍ଭୁବସ୍ୱ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ॐ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍।
ମାଲୋ କୋଟି କୋଟି ପ୍ରଣାମ। ଦିନେ ରାତିରେ ଆମ ଗାଁର ଗ୍ରାମ ଦେବତୀ, ମୁଁ ସବୁବେଳେ ମାଆଙ୍କ ଦାଣ୍ଡ ଓଳେଇଥାଏ, ସନ୍ଧ୍ୟାବେଳେ ଧୂପ ଦେଇଥାଏ, ସକାଳେ ବି ପ୍ରଣାମଟିଏ ଜଣାଇଥାଏ, ମୁଁ ମୋ କର୍ମ ସବୁବେଳେ କରିଥାଏ। ମା ସବୁବେଳେ ଦିନେ ରାତିରେ କହନ୍ତି, ଯଦି ଅଧିକା ଦିନ ପୁରୁଣା ହେଇଗଲା ତାଙ୍କ ବସ୍ତ୍ର, ସମସ୍ତେ ଜାଣିଛନ୍ତି ଗ୍ରାମ ଦେବତୀଙ୍କର ବସ୍ତ୍ର ଏତେ ଧୁଆ ହୁଏନି, ନୂଆ ସେତେବେଳେ ଏତେ ଦେଉନଥିଲେ, ଏବେ ବହୁତ ନୂଆ ନୂଆ ଡ୍ରେସ୍ ଦେଲେଣି, ବହୁତ ଶାଢ଼ୀ ଦେଲେଣି। ସେତେବେଳେ ବହୁତ ପୁରୁଣା ବି ସେମିତି ପିନ୍ଧୁଥିଲେ ମା। ମୁଁ ଯେତେବେଳେ ଥିଲି ସେତେବେଳେ କହୁଛି, ଏବେ ତ ବାହାରେ ଅଛି, ସେତେବେଳେ ଥିଲି ଘରେ। ମା ସବୁବେଳେ କହିଥାନ୍ତି ଯେ ମୋ ଲୁଗା ଟିକେ ମଳି ହେଇଗଲାଣି, ସଫା କରିଦେବୁ। ସେତେବେଳେ ଆମର ଟିକେ ବୁଢ଼ା ବ୍ରାହ୍ମଣଟିଏ ଆସନ୍ତି। ତାପରେ ତାଙ୍କ ପୁଅ ଆସିଲେ। ବ୍ରାହ୍ମଣ ବୁଢ଼ାକୁ ଯେତେବେଳେ ମୁଁ କହେ ଯେ ନନା, ଆଉ ମା କାହିଁ ଏମିତି ସ୍ୱପ୍ନ କରୁଛନ୍ତି ଶାଢ଼ୀ ଫାଢ଼ୀ ସଫା କରିବା ପାଇଁ, ନନା ହସିଲେ, କହିଲେ ମୁଁ ବି ଜାଣିଛି, ମୋତେ ବି କହନ୍ତି, ଆଉ କିନ୍ତୁ ମୋତେ ଟାଇମ୍ ହୋଇନି। ଆଉ ମା, ମୁଁ ଏତେ ଗାଁରେ ଏତେ ଲୋକ ଅଛନ୍ତି, ଏଇ ପଦ କଥାଟା କେହି କହନ୍ତିନି, ଆଉ ମୁଁ ଭାବେ, କିନ୍ତୁ ମୁଁ ବୁଢ଼ା ଲୋକ ଯେହେତୁ ଏତେ ବାଟରୁ ଆସିଲା ବେଳକୁ ମୋର ସମୟ ସରିଯାଉଛି, ମୁଁ ଆଉ ସଫା କରିପାରୁନି। ତାପରେ ମାଆଙ୍କର ନିୟମ ଅଛି, ସଫା କେବେ ଘରେ ଦିଆଯାଏନି ବସ୍ତ୍ର, କିନ୍ତୁ ମା ଯେତେବେଳେ ଚାହୁଁଛନ୍ତି, ମୁଁ ସେ କଥାଟା କହିଲି, ସେ ବି ବିଶ୍ୱାସ କଲେ। ତାପରେ ମୋତେ ସବୁଯାକ ସେ କପଡ଼ା, ଯେତେକ ଶାଢ଼ୀ ମାଆଙ୍କର ଥିଲା, ବହୁତ ଗଣ୍ଡିରା ଥାଏ, ସେ ଦେଲେ। ମୁଁ ତାକୁ ସବୁ ସଫା କରିକିରି ଆମ ଦାଣ୍ଡରେ ସବୁ ଶୁଖାଇ ଦେଇଥାଏ। ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଥାନ୍ତି, ମାଆଙ୍କର ଶାଢ଼ୀ ସବୁ ଏଠି କ'ଣ ଶୁଖା ହେଉଛି? ଗୋଟିଏ ଗୋଟିଏ ମାନେ ଯେମିତି ଗାଁରେ ଯେମିତି ପଡ଼ାପଡ଼ୋଶୀ ଥାନ୍ତି ପଚାରୁଥାନ୍ତି, ସେସବୁ ବିଶ୍ୱାସ କରନ୍ତି। କିନ୍ତୁ ମୋର ଯେଉଁ ବାବାଙ୍କର ହେଉ କି ଯେଉଁ ପୂଜାପୂଜି ହେଉ, ସବୁ ଯାହା ମିରାକିଲ୍ ଘଟେ, ସବୁ ତାଙ୍କରି ଆଗରେ ହେଇଥାଏ। ସେ ଜାଣିଥାନ୍ତି, ବିଶ୍ୱାସ କରିଥାନ୍ତି ସବୁ। କେହି ଅବିଶ୍ୱାସ ମୋତେ କରନ୍ତିନି, ମୋର ପ୍ରତ୍ୟେକଟି କଥା ବିଶ୍ୱାସ ସେ କରନ୍ତି, ମୋର ପାଖରେ ଯେଉଁମାନେ ଥାଆନ୍ତି। ଆଉ ତାପରେ ସେଇଠୁ ମୁଁ ସଫା କରିକି ଦିଏ। ଦିନେ ସେଇଠୁ ମା' କହିଲେ ଯେ ମୋ ମୁଣ୍ଡ ପ୍ରବଳ ତାତି ଯାଉଛି, ଏମିତି ରାତିରେ କହିଲେ। ଆଉ ମାନେ ତାଙ୍କର କାଳୀ ରୂପ ଅଧା, ମାନେ ଯେମିତି ଶିବଙ୍କର ଛାଲ, ମାନେ ବାଘ ଛାଲ ଯେମିତି ପିନ୍ଧନ୍ତି, ଅଧା ପିନ୍ଧିଛନ୍ତି, ଆଉ ଖଣ୍ଡା ଖର୍ପର ଜିଭ ପୁରା କାଢ଼ିଛନ୍ତି, ଚୁଟି ପୁରା ମୁକୁଳା, ପୁରା ମାନେ ଦୁଲଦୁଲ ହେଇକି ମା ଆସୁଛନ୍ତି ଯାଉଛନ୍ତି। ଆଉ ମୋତେ କହୁଛନ୍ତି, ଆଉ ମୁଁ ଦେଖୁଛି ଯେମିତି ଯିବାଟା କହି କହିକା ସେ ଚାଲିଛନ୍ତି। ମୁଁ ଶୋଇଛି ସ୍ୱପ୍ନରେ ନିଦରେ ଦେଖୁଛି ଯେ କହୁଛନ୍ତି ମୋ ମୁଣ୍ଡ ପୁରା ତାତି ଯାଉଛି, ମୋତେ କମ୍ ଗାଧୁଆ ହେଉଛି, ମୋ ମୁଣ୍ଡରେ ପାଣି ନିହାତି ଆବଶ୍ୟକ, ମୋତେ ବହୁତ ପାଣି ଢାଳନ୍ତୁ। ଆଉ ବ୍ରାହ୍ମଣ ନନା ଗୋଟିଏ ଢାଳ ପାଣି ଢାଳି ଦେଇକି ସେ ଗାଧେଇ ଦିଅନ୍ତି। ତାପରେ ସେଇଥିରେ ବି ପୂଜା କରନ୍ତି ଛୋଟିଆ ବାଲ୍ଟିରେ, ମୁଁ ବି ଦେଖିଥାଏ। ତାପରେ ମୁଁ ନହେଲେ ଜାଳିଦେବି, ମୁଁ ଜାଳିଦେବି, କିଛି ରଖିବିନି ସେଠୁ। ତାପରେ ମୁଁ ଯେଉଁ ସ୍ୱପ୍ନଟା ଦେଖିଲେ କହେ, ନନା ବିଶ୍ୱାସ କରନ୍ତି ଆଉ ବ୍ରାହ୍ମଣ ନନା ବିଶ୍ୱାସ କରନ୍ତି। ସେଠୁ ସେଦିନ ତାଙ୍କ ପୁଅ ଆସିଥିଲେ। ସେଠୁ ମୁଁ ସେ ସକାଳକୁ ଘରେ କହିଲି, ବାବୁଙ୍କୁ ଘରେ ବି କହିଲି, ଇଏ ତାଙ୍କର କିଏ ଶୁଣି ଦେଇକରି ତାଙ୍କୁ ଯେମିତି ମାନେ ପଳେଇଯାଆନ୍ତି ତାଙ୍କ କାମରେ। ମୋ ମନ କିନ୍ତୁ ଭଲ ଲାଗେନି, କାହିଁକି ଏମିତି ଦେଖିଲେ, କାହିଁକି ମା ଏମିତି କହିଲେ, କିଛି ଅସୁବିଧା ମୋର ହେବନି ତ, ଗାଁରେ ଯେହେତୁ ଗ୍ରାମ ଦେବତୀ, ଗାଁରେ କିଛି ଅସୁବିଧା ହେବନି ତ, ଏମିତି ଭାବିକିରି ସମସ୍ତେ ଭଲରେ ରୁହନ୍ତୁ, ମଙ୍ଗଳରେ ରୁହନ୍ତୁ ଚିନ୍ତା କରିକି ମୁଁ ଯାଇକି ଗଲି। ସେଦିନ ତାଙ୍କ ପୁଅ ଆସିଥାନ୍ତି। ସେଠୁ ତାଙ୍କ ପୁଅ ଟିକେ କ୍ରିଟିସାଇଜ୍ ଭଳିଆ କଥାଟାକୁ ନେଲେ। ମୁଁ ଯେତେବେଳେ କହିଲି, ବାପା କିନ୍ତୁ ବିଶ୍ୱାସ କରନ୍ତି, କିନ୍ତୁ ପୁଅ ଟିକେ ଅଲଗା ଟାଇପ୍ର ଲୋକ। ସେ ପୂଜା କଲାବେଳେ ମୋବାଇଲ ଗପନ୍ତି, ଅଲଗା ସ୍ତ୍ରୀ ଲୋକଙ୍କ ସାଙ୍ଗରେ ବହୁତ କଥା ହୁଅନ୍ତି, ଏମିତି ଟାଇପ୍ର ଲୋକ ସିଏ। ସେ ତାକୁ ଏତେ ନର୍ମାଲ୍। ଯେତେବେଳେ ସ୍ତ୍ରୀ ଲୋକ ବହୁତ ଥିଲେ, ତାଙ୍କ ଆଗରେ ମୋତେ ଟିକେ ଛୋଟ କରିଦେଲେ। କହିଲେ ମା ତୁମକୁ ଖାଲି ସ୍ୱପ୍ନ ହେଉଛନ୍ତି ଗାଧା, ଆମେ ତ ଢାଳେ ପାଣିରେ ଗାଧେଇ ଦେଉଛୁ, ବାଲ୍ଟିଏ ପାଣି ଆଣୁଛୁ, ସେଥିରେ ଗାଧେଇ ଦେଇକି ସେଥିରେ ପୂଜାପୂଜି କରି ଯାଉଛୁ, ଆଉ ମାଆଙ୍କର ମୁଣ୍ଡ ତାତିଗଲା, ଆମକୁ ବ୍ରାହ୍ମଣ କହିଲେନି, ତୁମକୁ କହିଲେ, ଏଇ କଥାଟା କହିଲେ। ମୁଁ ସେଇଠୁ ଯେହେତୁ ଆମେ ଖଣ୍ଡାୟତ ଘର ହେଲେ ବି ଆମର ସେ ବ୍ରାହ୍ମଣ, ମୁଁ ଭାବେ ବ୍ରାହ୍ମଣ ଦେବତା, ତାଙ୍କୁ ତ ଆମେ ମାନିବା ନିହାତି ଆବଶ୍ୟକ ତାଙ୍କ କଥାକୁ। ତାପରେ ମୁଁ ସେଇଠୁ ପଳେଇ ଆସିଲି। ସେଇଦିନ ସନ୍ଧ୍ୟାବେଳେ ଜଣଙ୍କର ଝିଆରୀର ବାହାଘର ପାଇଁ ନିର୍ବନ୍ଧ ସେଦିନ ହେବାର ଥିଲା। ସେଦିନ ସେ ପୂଜାବିଧି ସବୁ କରିକିରି ତାଙ୍କର ନିର୍ବନ୍ଧ କରିକିରି, ପୁଅ ପକ୍ଷ ଆସିଥାନ୍ତି, ନିର୍ବନ୍ଧ କରିକିରି ସମସ୍ତେ ପଳେଇ ଆସିଲେ। ବ୍ରାହ୍ମଣ ପଳେଇଲେ, କବାଟଟାକୁ ଦେଇ ଦେଇ ପଳେଇ ଆସିଲେ। ଠାକୁରଙ୍କର ତ କପଡ଼ା ସବୁ ଗଦା ହେଇଛି ସେଠି। ସେ ଘରେ ମାଇକିର ମାନେ ବକ୍ସ ଫକ୍ସ ସବୁ ଅଛି, ମାଇକି ତାର ଫାର ବହୁତ ଅଛି, ସେ ଠାକୁରଙ୍କ ଘର ଭିତରେ ରଖିଥାନ୍ତି। କିନ୍ତୁ ଦୀପ ଲଗେଇକି ସେମାନେ କରିକି ଗଲେ, ମାନେ ନିର୍ବନ୍ଧ କରିକିରି ଗଲେ। କିନ୍ତୁ ସିଏ ଯେତେ ସନ୍ଧ୍ୟା ଆଳତି ସବୁ କରିଛନ୍ତି, ବନ୍ଧ ଏପଟରେ କବାଟ ଏପଟରେ ସବୁ ଦେଇକି ଯାଇଛନ୍ତି, କିନ୍ତୁ ସିଏ ସେଥିରେ କିଛି ଅସୁବିଧା ହେଇନି। କିନ୍ତୁ ଯେଉଁ ନିର୍ବନ୍ଧ ଝିଆରୀର କଲେ, ଗାଁରେ ଜଣେ ହେବ ପଡ଼ୋଶୀର, ନିର୍ବନ୍ଧ କରିକି ଆସିଲା ପରେ ସେଇ ଦୀପରୁ ନିଆଁ ଲାଗିଗଲା। ନିଆଁ ଲାଗିଗଲା, ମାଇକ୍ ବାଜୁଛି ସେତେବେଳେ, ଗୋଟେ କ'ଣ ମାଇକ୍ର କାର୍ଯ୍ୟକ୍ରମ ହେଉଥାଏ, ଏପଟରେ ଜଣଙ୍କର ମାଇକ୍ ବାଜୁଥାଏ, କୁଣିଆ ମୈତ୍ର ଗାଡ଼ି ସୁସା ଦୁଦାରେ ବହୁତ ନିମନ୍ତ୍ରଣ, ମାନେ ତାଙ୍କର କୁଣିଆ ଆସିଥାନ୍ତି। ଆଉ ପ୍ରବଳ ଧୂଆଁ ଘର ଭିତରୁ ପୋଡ଼ିକି ଜଳିକି ବାହାରିଲା। ତାପରେ ହାଲା ହେଇଗଲା, ଠାକୁର ଜଳିଗଲେ, ମା ଜଳିଗଲେ। କିନ୍ତୁ ରାତିରେ ମୁଁ ସ୍ୱପ୍ନ ଦେଖିଥିଲି ଜାଳିଦେବି ବୋଲି, କିନ୍ତୁ ସ୍ୱପ୍ନ କେମିତି ସତ ହେଲା ଦେଖନ୍ତୁ। ଆଗରୁ କୌଣସି ଘରେ ସନ୍ଧ୍ୟା ଦିଆ ହେଉନଥିଲା ନା କିଛି କାମ ହେଉନଥିଲା, କିନ୍ତୁ ବ୍ରାହ୍ମଣ କ୍ରିଟିସାଇଜ୍ କଲେ, ତାପରେ ସର୍ବସ୍ୱ ଜଳିଗଲେ। ମାଆଙ୍କର ମାଇକି, ସେ ଯେଉଁ ମାଆଙ୍କର ବସ୍ତ୍ର ଗଦା ହେଇଥିଲା, ଯେତେ ଭୋଗ ରାଗ ଡାଲା ସବୁ ଜଳି ମାଆଙ୍କର ପୁରା ଖାଲି ମାଆଙ୍କର ମୂର୍ତ୍ତିଟା ଅଧା ପୁରା ଧୂଆଁରେ ଇଏ ହେଇଯାଇଛି, ସବୁ ଜଳିଗଲେ ସେଇଠୁ। ତାପରେ ମୁଁ ଯାଇକିରି ସକାଳୁ ସମସ୍ତେ ଦେଖୁଥାନ୍ତି ସେଦିନ ତ ଯାହା ହଉ ବାବୁ ଆମର ଦାଣ୍ଡରେ ବୁଲୁଥିଲେ, କହିଲେ ଧୂଆଁ କ'ଣ ହେଉଛି। ସେଠୁ ଦୌଡ଼ା ଦୌଡ଼ି କରିକିରି ବାବୁ ଆମର ଯାଇକିରି ପାଣି ଢାଳିକିରି, କବାଟ ଖୋଲିକି ପାଣି ଢାଳି ଢୁଳି ପକେଇଲେ ସେସବୁ। ସେତେବେଳକୁ ପ୍ରାୟ ବହୁତ ସମୟ ଜଳିଛି, କାରଣ କେହି ଦେଖିନଥିଲେ। ଲାଷ୍ଟ ବେଳକୁ ଯେତେବେଳେ ବାବୁଙ୍କୁ ଦେଖେଇଲେ, କାହିଁ ଧୂଆଁ ଠାକୁରଙ୍କ ଘରୁ ଏମିତି ଉଠୁଛି, କବାଟ ଦିଆହେଇଛି, ଗ୍ରିଲ୍ କୋଲ ପଡ଼ିଛି, ସବୁ ଫିଟେଇକି ସବୁ ବେପାର କଲା ବେଳକୁ ସବୁ ଟୋଟାଲ୍ ଜଳିଲେଣି, ଘର ପୁରା କଳାମୟ, ମନ୍ଦିର ଭିତରେ ପୁରା କଳାମୟ। ତାପରେ ବାବୁ ଯେତେବେଳେ ଡାକ ଛାଡ଼ିଲେ, ସମସ୍ତେ ଯାଇ ଧୁଆ ମାନେ ପାଣି ପକାଇକି ଲିଭାଲିଭି କଲେ। ସକାଳୁକୁ ସମସ୍ତେ ଯେମିତି କିଛି ଘଟଣା ଘଟିଲେ ମିଡ଼ିଆ ବାଲା ଆସନ୍ତି ସବୁ, ଏମିତି ମାନେ ଗାଁ ଲୋକ ଆଶ୍ଚର୍ଯ୍ୟ ଭଳିଆ ସବୁ ଆସି ଦେଖୁଥାନ୍ତି, ପଳେଇ ଯାଉଥାନ୍ତି, ଦେଖୁଥାନ୍ତି, ପଳେଇ ଯାଉଥାନ୍ତି। ସେଇଠୁ ମୋ କଥା ଗୁଡ଼ାକ ମୁରବୀ ଯିଏ ଆମର ଗାଁରେ, ସେ ଭାରି ମାନନ୍ତି, ଶ୍ୱଶୁର ଦେଢ଼ଶୁର ଯିଏ ସବୁ ହେବେ, ଖୁର୍ତ୍ତାଶୁର, ସେସବୁ ମୋତେ ଟିକେ ମାନନ୍ତି କି ମୁଁ ତାଙ୍କୁ ସମ୍ମାନ ଦିଏ ବୋଲି ଭଲ ପାଆନ୍ତି। ମୁଁ ସେଇଠୁ ଏ ଆଲୋଚନା କଲି। ତାପରେ ସେ କହିଲେ ନାଇଁ, ମୁଁ ସେଇଠୁ ତାଙ୍କୁ ଗୋଟେ ସଜେସନ୍ ଦେଲି। ମୁଁ କହିଲି ଏମିତି ଅସୁବିଧା ହେଲା, ମାଆଙ୍କୁ ଆମେ ଭଲକି ଟିକେ ଆପଣମାନେ ଗାଧେଇ ଦିଅନ୍ତୁ, ପ୍ରତିଷ୍ଠା କରନ୍ତୁ, ଭଲକି ରଙ୍ଗ ଫଙ୍ଗ ଯେମିତି ମନ୍ଦିର ହେବା କଥା ହଉ। ସମସ୍ତେ ଗ୍ରହଣ କରିଥିଲେ। ତାପରେ ମୁଁ ଆଉ ସହିପାରିନଥିଲି। ମୁଁ ସେଇଠୁ ନିଜେ ନିଜେ ଯାଇକିରି ସାବୁନ ଇଏ ନେଇକିରି ସବୁ ସେ ମନ୍ଦିରର ଯେତେକ ପାଣି ଢାଳିକିରି ଯେଉଁ କଳା ବୁଲି ଯାଇଥିଲା ମାଆଙ୍କର, ମୁଁ ଆଉ ବ୍ରାହ୍ମଣ ପ୍ରାୟ ବହୁତ ସମୟ 4-5 ଘଣ୍ଟା ରହିଲା। ସମସ୍ତେ ଗାଁରେ ପିଲାମାନେ ଦେଖୁଥାନ୍ତି, କ୍ଲବ୍ ପିଲାମାନେ ବି ଦେଖୁଥାନ୍ତି, ସମସ୍ତେ ଦେଖୁଥାନ୍ତି, କିନ୍ତୁ କାହାର ଆସୁନଥାଏ ଜ୍ଞାନ ଯେ ଯାହା ତ ହେଇଗଲାଣି ହେଇଗଲାଣି, ଆମେ ତ କଢ଼ାକଢ଼ି କରି ଧୁଆଧୁଇ କରିବୁ। ମୁଁ ଏକାଟିଆ ସବୁ ସେ ପୋଡ଼ା ନିଆଁ ସବୁ ପାଣି ପକାଇଲା ପରେ ପୁରା କାଦୁଅ ମାଦୁଅ ସେ ଘରେ ହେଇଥାଏ। ସବୁ ଯାକ ଅଙ୍ଗାର ତାର ଠାକୁରଙ୍କ କପଡ଼ା ସବୁ ଏକାଟିଆ ଘୋଷାରି ଘୋଷାରିକି ଯେତେବେଳେ ଆଣୁଥାଏ, ପିଲାମାନେ ଆଉ ସହିପାରିଲେନି। କ୍ଲବ୍ ପିଲା ପୁତୁରାମାନେ ହେବେ କି ନାତି ହେବେ, ସବୁ ଯିଏ ଯାହା ହେବେ, ସହିପାରିଲେନି। କହିଲେ ସେମାନେ ସିଏ ଯଦି ସ୍ତ୍ରୀ ଲୋକଟା ଏତେ ସେବା କରୁଛନ୍ତି, ଆମେ କାହିଁ କରିବାନି? ତାଙ୍କ ପ୍ରତି ଗୋଟା ଇଏ ପଡ଼ିଲା, ଇଫେକ୍ଟ ପଡ଼ିଲା, ସିଏ ସହିପାରିଲେନି। ସବୁ କହିଲେ ମୋତେ, ଜଣେ ପୁତୁରା ହେବ, କହିଲେ ଖୁଡ଼ି ତୁମେ ସବୁ ଅଖାରେ ଆମେ ଅଖା ଆଣି ଦେଉଛୁ, 3-4 ଅଖା ହେଲା, ଆମେ ନେଇକରି ନଈରେ ଭସେଇ ଦେଇ ଆସିବୁ ଏଗୁଡ଼ା ସବୁ, ଠାକୁରଙ୍କର ଯେହେତୁ ମାଆଙ୍କର କପଡ଼ା ଭସେଇ ଦେଇ ଆସିବୁ। ତାପରେ ମୁଁ ନିଜେ ସେ ଘରେ ଯେତେବେଳେ ସଫାସଫି କଲି, ଧୁଆଧୁଇ ନିଜେ କଲି, ମୋର ଛୋଟ ଛୁଆ ବି ଥାଆନ୍ତି, ଆଉ ବହୁତ ହଇରାଣ ହେଇକିରି ସୁଦ୍ଧା ବି ମୁଁ ଯେତେବେଳେ ମାଆଙ୍କର ସେ ଘରଟା ମୋତେ ଭଲ ଲାଗିଲାନି, ଏତେ କଳା ହେଇଯାଇଥିଲା, ମୁଁ ସଫା କଲି। ତାପରେ ଝିଆରୀମାନେ, ଯେ ଝିଅମାନେ ଗାଁରେ, ସିଏ ସହିପାରିଲେନି, ପାଣି ଯୋଗାଇ ଦେଲେ ମୋତେ। ମାନେ ଦେଖ, ଗୋଟେ ଜଣେ ଭଲ କାମ କରିବ, ନିଶ୍ଚିତ ସେମାନେ କ'ଣ ଆଉ ତାକୁ ଗ୍ରହଣ କରିବେନି? ସେଇଠୁ କେହି ଆଉ କିନ୍ତୁ କହୁଥାନ୍ତି କ'ଣ ହେବ କ'ଣ ନାହିଁ, ଏମିତି ଆଶ୍ଚର୍ଯ୍ୟ ହେଇ ଦେଖୁଥିଲେ। ପ୍ରାୟ 11ଟା 12ଟା ହେଇଗଲା ସକାଳୁ, ମାନେ ରାତି ସାରା ରହିକିରି 11ଟା 12ଟା ହେଇଗଲାଣି। ବ୍ରାହ୍ମଣ ଆସିଲା, ତାର ଦେଖିଦେଇ ପଳେଇଲା, କହିଲା ଘର ତ ସଫା ହେଇନି, ମୁଁ କ'ଣ ପୂଜା କରିବି? ସେ ତା କାମରେ ପଳେଇଗଲା। କିନ୍ତୁ ତାପରେ ଶୁଣୁ ଶୁଣୁ ସେଇଟା ସମସ୍ତେ କହିଲେ ସେ କହିଥିଲେ ଠିକ୍ ସ୍ୱପ୍ନ କଥା, ବ୍ରାହ୍ମଣ ଯଦି କଥା ମାନିଥାନ୍ତା ଆଜି ଅସୁବିଧା ହେଇନଥାନ୍ତା। ସେଇଠୁ ତାପରେ ସେ ବ୍ରାହ୍ମଣ ଏବେ ଆଉ ପୂଜା କରୁନାହାନ୍ତି, ଆଉ ଜଣେ ବ୍ରାହ୍ମଣ ପୂଜା କରୁଛନ୍ତି, ଏବେ ସେ ନାହାନ୍ତି, ନାଁଟା କହିବା ଭଲ ନୁହେଁ। ଆଉ ତାପରେ ସେଇଠୁ ସମସ୍ତେ ପାଣି ଯୋଗାଇ ଦେଇଥିଲେ ଝିଆରୀମାନେ, 2 3ଟା ଝିଅ ଆସିକି ପାଣି ଯୋଗାଇ ଦେଇଥିଲେ। ମୁଁ ଏକାଟିଆ ସବୁ ସଫା କରିଥିଲି। ତାପରେ ସେମାନେ ଘର ମାନେ ଠାକୁର ଘର ଆଉ ଥରେ ରଙ୍ଗ କଲେ, ପ୍ରତିଷ୍ଠା କଲେ, ଯଜ୍ଞ କଲେ। ତାପରେ ମା ବହୁତ ଶାନ୍ତି ଅଛନ୍ତି।
ଆଉ ମୁଁ ଏବେ ଯାଇଥିଲି, ମୋ ପୁଅର ମାନସିକ ଥିଲା, ପୂଜା କରିକି ଆସିଥିଲି। ସେ ଗ୍ରାମ ଦେବତୀ, ତାଙ୍କୁ ସବୁବେଳେ ଆମେ ଯେଉଁଠି ଥିଲେ ବି ଡାକିବା, ନିଶ୍ଚିତ ଶୁଣିବେ ସିଏ। ବଢ଼ିଆ ଅନୁଭୂତି ମୋର।